ଏଣିକି 500 ନୁହେଁ, 3500 ଟଙ୍କା ମିଳିବ ବାର୍ଦ୍ଧକ୍ୟ ଭତ୍ତା। କ'ଣ ରହିଛି ନିୟମାବଳୀ? କେବେଠୁ ଲାଗୁ ହେବ ଏହି ନିୟମ? ଅଗଷ୍ଟ ମାସର କେଉଁ ତାରିଖରୁ ଲାଗୁ ହୋଇଛି ଏହି ନିୟମ ଏବଂ କେଉଁମାନଙ୍କୁ ମିଳିବ 3500 ଟଙ୍କା? କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଆଗକୁ ଜାଣିଯିବେ। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଆସି ପହଞ୍ଚିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ମୋହନ ମାଝୀ ସରକାର ତରଫରୁ, ବାର୍ଦ୍ଧକ୍ୟ ଭତ୍ତା ଯେମିତି ପ୍ରତିଶ୍ରୁତି ଦିଆହେଇଥିଲା ପୂର୍ବରୁ ଯେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇବ, 3500 ଟଙ୍କା ବୃଦ୍ଧ ବ୍ୟକ୍ତିମାନଙ୍କୁ ମିଳିବ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇବ, ତାହା ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଅଗଷ୍ଟ ମାସରୁ ହିଁ ଏହି ନିୟମ ଲାଗୁ ହେବାକୁ ଯାଉଛି। ତେବେ କେଉଁ ତାରିଖରୁ, କେଉଁ ଦିନରୁ ହିଁ ଏହି ନିୟମ ଆରମ୍ଭ ହେବାକୁ ଯାଉଛି, ଲାଗୁ ହେବାକୁ ଯାଉଛି ଏବଂ କେଉଁମାନଙ୍କୁ ମିଳିବ, କେତେ ଟଙ୍କା ଲେଖାଏଁ ମିଳିବ, ସବୁକିଛି ଟିକିନିଖି ଭାବରେ ଆପଣମାନେ ଏହି ଭିଡ଼ିଓ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ବିଜେପି ସରକାରକୁ, ମୋହନ ମାଝୀ ସରକାରକୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ମୋହନ ସରକାରଙ୍କର ଏହି ନିଷ୍ପତ୍ତିକୁ ଆପଣମାନେ ପ୍ରକୃତରେ ସପୋର୍ଟ କରୁଛନ୍ତି କି ନାହିଁ। ଆଉ ଯଦି ଆପଣମାନେ ପ୍ରକୃତରେ ଚାହୁଁଛନ୍ତି କି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରି ସେ ଠିକ୍ କରିଛନ୍ତି ବୋଲି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ବର୍ତ୍ତମାନ ସମୟରେ କ'ଣ ରହିଛି ନିୟମାବଳୀ ଜାଣି ରଖିବା। ଦର୍ଶକ ବନ୍ଧୁ, ବଡ଼ ଖବର ଯାହା ରହିଥିଲା କି ବର୍ତ୍ତମାନ ସମୟରେ 2024-25 ରାଜ୍ୟ ବଜେଟ୍ ଅଧିବେଶନରେ ଏକ ନିୟମାବଳୀ ଗୃହୀତ ହୋଇଥିଲା ଯେ 3500 ଟଙ୍କା ବୃଦ୍ଧି ପାଇଛି ବାର୍ଦ୍ଧକ୍ୟ ଭତ୍ତା। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି କି 500 ଏବଂ 1200 ଟଙ୍କା ଯଥାକ୍ରମେ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା ଏବଂ ବର୍ତ୍ତମାନ ସମୟରେ ବୃଦ୍ଧି ପାଇ 3500 ଟଙ୍କା ହେଇଛି। ତେବେ କେଉଁମାନଙ୍କୁ ମିଳିବ?